ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। 2022ରେ 15 ପ୍ରକାର ଚାକିରି କେଉଁ ଦିନ କେଉଁ ଡେଟ୍ରେ ବାହାରିବ, ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ପୁରା ଟିକନିକ୍ ଦେଖେଇବି। ସେଥିରେ ମେଟ୍ରିକ୍ ପାସ୍ ଚାକିରି, +2 ପାସ୍ ଚାକିରି, +3 ପାସ୍ ଚାକିରି, ଏନି ଇଞ୍ଜିନିୟରିଂ ଡିଗ୍ରୀ ଚାକିରି, ମେଲ୍ ପାଇଁ, ଫିମେଲ୍ ପାଇଁ, ସମସ୍ତଙ୍କ ପାଇଁ ଅଛି। ଡିଫେନ୍ସ ଚାକିରି ଅଛି, କ୍ଲରିକାଲ ଚାକିରି ଅଛି ଏବଂ ଏ କ୍ଲାସ୍ ଚାକିରି, ବି କ୍ଲାସ୍ ଚାକିରି, ସି କ୍ଲାସ୍ ମାନେ କନଷ୍ଟେବଲ ଚାକିରି ଅଛି, ଏସ୍ଆଇ ଚାକିରି ଅଛି, ଇନ୍ସପେକ୍ଟର ମଧ୍ୟ ଚାକିରି ଅଛି। ତା ସହିତ ଏ କ୍ଲାସ୍ରେ ଆପଣଙ୍କର କ୍ଲରିକାଲ ଅଛି, ବି କ୍ଲାସ୍ରେ ମଧ୍ୟ ଅଛି ଏବଂ ସି କ୍ଲାସ୍ରେ ମଧ୍ୟ କ୍ଲରିକାଲ ଚାକିରି ଅଛି। ଓକେ, ସବୁ ରିଲେଟେଡ଼୍ରେ ଏଠି ଚାକିରି ଅଛି, ସବୁ ପ୍ରକାରର ଚାକିରି ଅଛି। ତେବେ ଯଦି ଆପଣ ଚାହାନ୍ତି ଏହାକୁ ଆବେଦନ କରିବା ପାଇଁ, ଜଣେ ଯଦି ଗ୍ରାଜୁଏସନ୍ ପିଲା, ସେ ଯଦି 15 ପ୍ରକାର ଚାକିରି ଆଟେମ୍ପ୍ଟ କରିବ, ଗୋଟେ ଗୋଟେ ପ୍ରକାରର ଚାକିରିରେ ମିନିମମ୍ 5ରୁ 10 ହଜାର ପୋଷ୍ଟ ବାହାରିବ। ଅତି କମ୍ଟା 5ରୁ 10, ଅଧିକ ଅଧିକ ତ ଆପଣଙ୍କର 25,000, 30,000 ଟଙ୍କା ପାଖାପାଖି ପୋଷ୍ଟ ବାହାରିବ, 50,000 ପର୍ଯ୍ୟନ୍ତ ପାଖାପାଖି ପୋଷ୍ଟ ବାହାରିବ। ଏଇ ଯେଉଁ ଲକ୍ଷେ 2 ଲକ୍ଷ ପୋଷ୍ଟ 2022ରେ ଆସିବା ପାଇଁ ଯାଉଛି, କେଉଁ ଡେଟ୍ରେ ଆସିବ, କେତେ ତାରିଖ ଆସିବ ବା ଆପଣ କେବେ ତାର ଲାଷ୍ଟ ଡେଟ୍ ରହିବ ଏବଂ କେବେ ତାର ଫର୍ମ ଯେଉଁ ପକାଇବେ, ଏକ୍ଜାମ୍ କେବେ ହେବ, ତା ରିଲେଟେଡ଼୍ରେ ଏ ଟୁ ଜେଡ୍ ଡିଟେଲ୍ସରେ ନୋଟିସ୍ ଆସିଛି। ସେଇ ନୋଟିସ୍ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ସ୍ପେଶିଆଲ ଭିଡ଼ିଓରେ ଏଇ କହିବି। ଏବଂ ଏଥିରେ ଆମର ଓଡ଼ିଶାରୁ ଯେତେ ସାରା ପିଲା ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଚାକିରି କରିବା ପାଇଁ ଚାହାନ୍ତି, ସମସ୍ତେ ଆବେଦନ କରନ୍ତୁ ଏବଂ ଚାକିରି ହଉ ବା ନ ହଉ, ଆବେଦନ କରିକି ଏକ୍ସପିରିଏନ୍ସ ଯେଉଁଟା ଆପଣଙ୍କର ନିଶ୍ଚିତ ଚାକିରି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ଓକେ, ଏ 15 ପ୍ରକାର ଚାକିରି ପାଇଁ ଝିଅ ଛୁଆମାନଙ୍କ ପାଇଁ କୌଣସି ପଇସା ପଡ଼ୁନି, ଏସ୍ ସି ଏସ୍ ଟି ପାଇଁ ପଇସା ପଡ଼ୁନି। ଜେନେରାଲ ପିଲାମାନଙ୍କ ପାଇଁ ଯେତେବେଳେ ବି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ପାଖାପାଖି 100 ଟଙ୍କା ଖଣ୍ଡେ ପଡ଼ୁଛି। ଓକେ, ତେବେ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛ, +2 ସେକେଣ୍ଡ ଇୟର ହେଲା ତ ଆବେଦନ କରିପାରିବ, +2 ଫାର୍ଷ୍ଟ ଇୟର ହେଲା ଆବେଦନ କରିପାରିବ, ମେଟ୍ରିକ୍ ହେଲା ଆବେଦନ କରିବ। ମେଟ୍ରିକ୍ ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତେ ସବୁ ପ୍ରକାରର ଚାକିରି ଏଠି ଅଛି। ଓକେ, ତେବେ ସ୍ପେସିଆଲି ଆପଣ ଡିଟେଲ୍ସରେ ଜାଣନ୍ତୁ ଆଗେ ଯେ ଇଏ କେଉଁ ଚାକିରି ଏବଂ ୟା ପାଇଁ କଟଅଫ୍ ପୂର୍ବ ବର୍ଷ କେତେ ଯାଇଥିଲା। ଆପଣମାନେ ପୂର୍ବ ବର୍ଷର କଟଅଫ୍ ସହିତ ବୟସ କତରୁ ଆରମ୍ଭ କରିକି ଏ ଟୁ ଜେଡ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ସବୁକିଛି କହିବି। ଏବଂ 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ପିଲା, 37 ବର୍ଷ ପର୍ଯ୍ୟନ୍ତ ପିଲା ଏହାକୁ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନେ ଭାବୁଥିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରି କରିବା ପାଇଁ, ତେବେ ଏହାଠାରୁ ଭଲ ସୁଯୋଗ ଆପଣମାନଙ୍କୁ ଆସିବ ନାହିଁ। ଯେଉଁମାନେ ପାଇସାରିଛନ୍ତି ଚାକିରି, ତ ସେମାନେ କ'ଣ ପଢ଼ିକି ପାଇଲେ ଏବଂ କେତେ କଟଅଫ୍ ଗଲା, କେତେ ରିଟିନ୍ ଏକ୍ଜାମରେ କେତେ ମାର୍କ ରଖିଲେ, କେମିତି ପଢ଼ୁଥିଲେ, ତା ରିଲେଟେଡ଼ ସ୍ପେଶାଲି ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରୁଛି। ଏବଂ ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁ 15 ପ୍ରକାର ଚାକିରି ଆସିଛି, କେଉଁ ଦିନ ବାହାରିବ ଏବଂ କେବେ ଲାଷ୍ଟ ଡେଟ୍ ରହିବ ଏବଂ କେବେ ତାର ଏକ୍ଜାମ୍ ହେବ, ଇଏ ତିନିଟା ରିଲେଟେଡ଼ ଆପଣ କନଫର୍ମ ହୁଅନ୍ତୁ। ବୟସ, ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଦେବି। ସେଇ ହିସାବରେ ଆପଣ ରେଡ଼ି ହେଇକି 2022ରେ ଯେଉଁ ପୋଷ୍ଟଟି ବାହାରିବ ସବୁ ଗୁଡ଼ାକ, ତା ପାଇଁ ଆପଣ ଏଇ 15ଟା ଚାକିରି ପାଇଁ ରେଡ଼ି ହେଇପାରନ୍ତି। ଓକେ, ତ ଏଇ 15ଟା ଚାକିରି ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ସାଙ୍ଗସାଥି ଯେଉଁମାନେ ଯେଉଁ କଲେଜରେ ବି ପଢ଼ୁଛ, ସବୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପଢ଼ୁଥିବା ସମୟରେ ଆପଣମାନେ ଭାବିବେ ପଢ଼ାପଢ଼ି ସରୁ ମୁଁ ଚାକିରି କରିବି। ପଢ଼ୁଥିବା ସମୟରେ ଏସବୁ ଜିନିଷ ଜାଣିବା ନିହାତି ଉଚିତ ଏବଂ ପଢ଼ା ସରିଲା ଭିତରେ ଆପଣମାନେ ଚାକିରି ପାଇପାରିବେ। ଯେତେବେଳେ ଚାହୁଁଥିବେ ଗୋଟେ କ୍ୟାରିୟରରେ କିଛି କରିବା ପାଇଁ, ତ ନିଶ୍ଚିତ ଆପଣମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ସବୁ ଜାଣନ୍ତୁ। ତ ସେଇ ହିସାବରେ ଆମର ଓଡ଼ିଶାରେ ଯେତେ ସାରା ପିଲା ଅଛନ୍ତି, ସବୁ ପିଲାମାନଙ୍କୁ ଆୱାରନେସ୍ ହିସାବରେ, ଜଣେ ମେଣ୍ଟର ହିସାବରେ, ଜଣେ ପରାମର୍ଶଦାତା ହିସାବରେ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ପେଶାଲି ଭିଡ଼ିଓ ନେଇକି ଆସୁଛି। ଡିଫେନ୍ସ ରିଲେଟେଡ୍ ଆଣୁଥିଲି, ଏଥିରେ ମଧ୍ୟ ସବୁ ଡିଫେନ୍ସ ଚାକିରି ଅଛି, ତା ସହିତ ଅଦର ମାନେ କ୍ଲରିକାଲ ଚାକିରି ମଧ୍ୟ ଅଛି। ନମ୍ବର 1 ଏ କ୍ଲାସ୍ ଚାକିରି, ବି କ୍ଲାସ୍ ଚାକିରି, ସି କ୍ଲାସ୍ ଚାକିରି ଅଛି। ତେବେ ଚାଲନ୍ତୁ, ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଇ ହିସାବରେ ରେଡି ହେବେ, ଭିଡ଼ିଓକୁ ସମସ୍ତେ ସେୟାର କରିବେ। ଓକେ,
ଚାକିରି ନାଁ ହେଲା ଏସ୍ଏସ୍ସି। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ 2022ରେ ଆସିବାକୁ ଥିବା ଚାକିରିର ଲିଷ୍ଟ ଆସିଯାଇଛି ଏବଂ ଏଥିରେ ଯେଉଁ ଚାକିରି ଅଛି, ଏଥିରେ ଦେଖିବେ ଆପଣ 15 ପ୍ରକାରର ଆପଣଙ୍କର ଚାକିରି ଅଛି ଏବଂ ଏଇ 15 ପ୍ରକାର ଚାକିରି ଯେ ସବୁଗୁଡ଼ାକ ଏସ୍ଏସ୍ସି ସାଇଟ୍ରେ ହିଁ ଆସିବ। ଫାଷ୍ଟ ଚାକିରି ହେଲା ସିଜିଏଲ୍। ସିଜିଏଲ୍ ହେଲା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍ 2021। ସେଟା ତାର ପ୍ରଥମ ଏକ୍ଜାମ୍, ତାର ଆଡଭର୍ଟାଇଜମେଣ୍ଟ ବାହାରିବ 23 ଡିସେମ୍ବର 2021ରେ। କ୍ଲୋଜିଂ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ଆପ୍ଲାଏର ରହୁଛି 23/1/2022ରେ ଏବଂ ଏପ୍ରିଲ 2022ରେ ୟାର ରିଟିନ୍ ଏକ୍ଜାମ୍ ହେବ। ଏଟା ହେଲା ଗ୍ରୁପ୍ସ ମାନେ ଏ, ବି, ସି ଚାକିରି ଏଥିରେ ଅଛି ଏବଂ ଏ ପୋଷ୍ଟ ଏଥିରେ inspector post, sub inspector post, ତା ସହିତ other clerical post, A class, B class, C class post ମଧ୍ୟ ଏଥିରେ ଅଛି। A class, B class, C class ସବୁ ଅଛି। ଏବଂ ଏଥିରେ ଗ୍ରାଜୁଏସନ୍ ଏପିୟର ଯେଉଁମାନେ ଥାର୍ଡ ଇୟର ପଢୁଛନ୍ତି ଆବେଦନ କରିପାରିବେ। 18ରୁ 30, 32 ପର୍ଯ୍ୟନ୍ତ ଏଥିରେ ଚାକିରି ଅଛି, 37 ପର୍ଯ୍ୟନ୍ତ ମଧ୍ୟ ଚାକିରି ଅଛି। ଓକେ, ଇଏ ଚାକିରିରେ ପୋଷ୍ଟ ବାହାରେ, 10,000ରୁ ଉର୍ଦ୍ଧ୍ୱ ପଦବୀ ବାହାରେ ଏବଂ ଓଡ଼ିଶା ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହେ। ଓକେ, ନମ୍ବର 2ରେ ରହୁଛି CHSL, Combined Higher Secondary Level Examination 2021। ଏଥିରେ ଆଡଭର୍ଟାଇଜମେଣ୍ଟ ବାହାରିବ ଫେବୃଆରୀ ମାସ 1 ତାରିଖ 2022ରେ ବାହାରିବ ଏବଂ ମାର୍ଚ୍ଚ 7 ତାରିଖ ଲାଷ୍ଟ ଡେଟ୍ ରହିବ। ଏଇଥିରୁ ଏତିକି ମାନେ ଗୋଟେ ମାସ ପାଇଁ ଫର୍ମ ପଡ଼ିବ ଏବଂ ମେ 2022ରେ ଏହାର ରିଟିନ୍ ଏକ୍ଜାମ୍ ହେବ ଏବଂ ଏଥିରେ ମଧ୍ୟ ପେପର 1, ପେପର 2 ମଧ୍ୟ ଏକ୍ଜାମ୍ ରହିବ। ଏବଂ CHSL ମାନେ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍ ଏକ୍ଜାମିନେସନରେ ଏଥିରେ ମଧ୍ୟ ମିନିମମ୍ଟା 5ରୁ 10 ହଜାର ପୋଷ୍ଟ ଆସୁଛି। ଲେଡିଜ୍, ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। ଇଏ ଚାକିରି ରହୁଛି, ଏଥିରେ 18ରୁ 37 ବର୍ଷ ପର୍ଯ୍ୟନ୍ତ ପିଲା ମଧ୍ୟ, 30 ବର୍ଷ, 37 ବର୍ଷ ପର୍ଯ୍ୟନ୍ତ ପିଲା ମଧ୍ୟ ଆକୁ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଚାକିରିଟି ବାହାରିବ, ଇଏ ଚାକିରିଟି SSC official ୱେବସାଇଟ୍ରେ ବାହାରିବ। ଏହା ପାଇଁ ଆପଣମାନେ ଫର୍ମ ପକାଇ ପାରିବେ। କିରଣ ପବ୍ଲିକେସନ ବେଷ୍ଟ ବୁକ୍ ରହୁଛି, ଆପଣମାନେ ଆବେଦନ କରିପାରିବେ। ଓକେ, ଏବଂ ଏଥିରେ +2 ସେକେଣ୍ଡ ଇୟର ପିଲା, ଏଥିରେ ଗ୍ରାଜୁଏସନ୍ ଥାର୍ଡ ଇୟର ପିଲା ମଧ୍ୟ, ଏପିଆର ପିଲା ଯେଉଁମାନେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଓକେ, ତାପରେ ରହୁଛି MTS, non technical staff ସିଲେକ୍ସନରେ ରହୁଛି ଏବଂ ଜଷ୍ଟ ଏଇଟା ମେଟ୍ରିକ୍ ପାସ୍ ଏବଂ ଏଥିରେ ପେପର 1, ପେପର 2 ରହୁଛି। ପେପର 2ରେ କିଛି ବି ନାହିଁ, କେବଳ ପେପର 1 ଯାହା ବି ଯେଉଁମାନେ ପାସ୍ କରିବେ, ସେୟା ହିଁ ସେମାନେ ଚାକିରି କରିବେ। ଓକେ, ତ ଏଥିରେ 22 ମାର୍ଚ୍ଚ 2022ରେ ହିଁ ଏ ଚାକିରି ବାହାରିବ ଏବଂ ଲାଷ୍ଟ ଡେଟ୍ ରହିବ ଆପ୍ଲାଏର 30 ଏପ୍ରିଲ 2022 ଏବଂ ଜୁନ୍ 2022ରେ ଏହାର ରିଟିନ୍ ଏକ୍ଜାମ୍ ହେବ। ଏହା ପ୍ରତ୍ୟେକ ଏଇ ଯେଉଁ ଚାକିରି ପ୍ରତି ବର୍ଷ ବାହାରୁଛି। ଓକେ, ତ ବର୍ତ୍ତମାନ ଯେଉଁମାନେ ପାଠ ପଢୁଛ ମେଟ୍ରିକ୍, ସେ ମେଟ୍ରିକ୍ ପୋଷ୍ଟରେ ଏଇଥିରେ ପକେଇ ପାରିବ ବା ଯେଉଁମାନେ +2 ପଢୁଛ ଏବଂ ଯେଉଁମାନେ ଗ୍ରାଜୁଏସନ୍ ପଢୁଛ, ଏ ତିନିଟା ଯାକ ମଧ୍ୟ ପକେଇ ପାରିବ। ତାପରେ ରହିଲା ସିଲେକ୍ସନ୍ ପୋଷ୍ଟ। ସିଲେକ୍ସନ୍ ପୋଷ୍ଟରେ 10/5/2022ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏବଂ ଏଥିରେ 9/6/2022 ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ଅନଲାଇନ୍ ଆବେଦନ ହେବ। ଓକେ, ଲାଷ୍ଟ ଡେଟ୍ ରହୁଛି ଏବଂ ଜୁଲାଇ 2022ରେ ଏହାର ରିଟିନ୍ ଏକ୍ଜାମ୍ ହେବ। ସିଲେକ୍ସନ୍ ପୋଷ୍ଟ ହେଲା ଏଥିରେ ଆପଣ ଯେଉଁ ସ୍ପେସିଆଲି ଏଥିରେ ଡିଫେନ୍ସ ଚାକିରି ବହୁତ ସାରା ରୁହେ ଏବଂ ଏଥିରେ କ୍ଲରିକାଲ ଚାକିରି ରୁହେ। ଆପଣ ମନ ଇଚ୍ଛା ଯେଉଁ ଡିପାର୍ଟମେଣ୍ଟ ଯେଉଁଠିକି ଚାହିଁବେ, ସେଇଠିକି ଫର୍ମ ପଠେଇକି ସେଇଠି ହିଁ ଚାକିରି କରିପାରିବେ। ଓକେ, ଏଟା ହେଲା ସିଲେକ୍ସନ୍ ପୋଷ୍ଟ। ତାପରେ ରହୁଛି ହେଡ୍ କନେଷ୍ଟବଳ, ଆପଣଙ୍କର ରହୁଛି ମିନିଷ୍ଟ୍ରିଆଲ ହେଡ୍ କନେଷ୍ଟବଳ ଦିଲ୍ଲୀ ପୋଲିସରେ ରହୁଛି। ତ ସେଥିରେ ମଧ୍ୟ 17/5/2022ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏବଂ 16/6/2022ରେ ଏହାର ଲାଷ୍ଟ ଡେଟ୍ ରହିବ ଏବଂ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ, ମାନେ ସେପ୍ଟେମ୍ବର 2022କୁ ଏହାର ରିଟିନ୍ ଏକ୍ଜାମ୍ ହେବ। ଦିଲ୍ଲୀ ପୋଲିସରେ ହେଡ୍ କନେଷ୍ଟବଳ ଯେତେବେଳେ ମିନିଷ୍ଟ୍ରିଆଲ ପୋଷ୍ଟ ବାହାରିବ, ତ ସେତେବେଳେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଥିରେ କିଛି ଡିପାର୍ଟମେଣ୍ଟାଲ ବାହାରେ, କିଛି ଡାଇରେକ୍ଟ ପୋଷ୍ଟ ମଧ୍ୟ ବାହାରେ। ତାପରେ କନେଷ୍ଟବଳ ଡ୍ରାଇଭର ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସରେ ଡ୍ରାଇଭର ପୋଷ୍ଟ ମଧ୍ୟ ବାହାରିବ। 27/6/2022ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏବଂ 26/7/2022ରେ ଏହାର ରିଟିନ୍ ମାନେ ଲାଷ୍ଟ ଡେଟ୍ ରହିବ, ଆପ୍ଲାଏ ଲାଷ୍ଟ ଡେଟ୍ ଏବଂ ଅକ୍ଟୋବର 2022ରେ ଏହାର ରିଟିନ୍ ଏକ୍ଜାମ୍ ହେବ। ଏବଂ ହେଡ୍ କନେଷ୍ଟବଳ ଆପଣଙ୍କର ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ ଗୋଟେ ରହୁଛି, ସେଥିରେ ମଧ୍ୟ 4/7/2000, ଏ ସବୁର ମୁଁ ଆପଣଙ୍କୁ କଭର କରିବି। 2022ରେ ସବୁ ଗୁଡ଼ାକ କଭର କରିବି। ଆସିବା ପୂର୍ବରୁ ଏହାର written cut off A to Z book ଫୁକ୍ ସବୁ କଭର କରିବି। ତେବେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ମୁଁ ଯେତେବେଳେ ଏ ଭିଡ଼ିଓ ରିଲେଟେଡ୍ ପୋଷ୍ଟ କରିବି, ସେତେବେଳେ ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ଏବଂ ରିଟିନ୍ ଏକ୍ଜାମ୍ ହେବ 22 ଅକ୍ଟୋବରରେ। ରିକ୍ରୁଟମେଣ୍ଟ ହେଡ୍ କନେଷ୍ଟବଳ ମଧ୍ୟ 4 ଜୁଲାଇରେ ଆସିବ ଏବଂ 3 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ ଏବଂ ନଭେମ୍ବର 2022ରେ ଏଥିରେ ଫର୍ମ ପଡ଼ିବ। ସବ୍ ଇନ୍ସପେକ୍ଟର ପୋଲିସ ରହୁଛି ସେଣ୍ଟ୍ରାଲ ଆର୍ମ ପୋଲିସରେ SI, Delhi ପୋଲିସରେ SI post 2022 August 14 ତାରିଖ ଦିନ ବାହାରିବ ଏବଂ ସେପ୍ଟେମ୍ବର 13 ତାରିଖ 2022 ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଫର୍ମ ପଡ଼ିବ ଏବଂ ଡିସେମ୍ବର 2022 ପର୍ଯ୍ୟନ୍ତ, ମାନେ 22ରେ ୟାର ରିଟିନ୍ ଏକ୍ଜାମ୍ ହେବ। ଏବଂ ତାପରେ ହିନ୍ଦୀ ଟ୍ରାନ୍ସଲେଟର, ଜୁନିୟର ଟ୍ରାନ୍ସଲେଟର, ମାନେ ସିନିୟର ଟ୍ରାନ୍ସଲେଟର ଯେଉଁଟା ଅଛି ପୋଷ୍ଟ, ସେଥିରେ ମଧ୍ୟ ଆପଣଙ୍କର ରିଟିନ୍ ମାନେ ଆଡ଼ଭର୍ଟାଇଜମେଣ୍ଟ 22/8/2022ରେ ବାହାରିବ। 21/9/2022ରେ ଏହାର ଲାଷ୍ଟ ଡେଟ୍ ରହିବ ଏବଂ ଡିସେମ୍ବର 2022 ଏହାର ରିଟିନ୍ ଏକ୍ଜାମ୍ ହେବ। ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ IMD examination ରହୁଛି, ସେଟା 29/8ରେ ବାହାରିବ ଏବଂ 29/9ରେ ଏଥିରେ ଲାଷ୍ଟ ଡେଟ୍ ଏବଂ ଜାନୁଆରୀ 2023ରେ ରିଟିନ୍ ଏକ୍ଜାମ୍ ହେବ। MTS civilian Delhi ପୋଲିସର ଏକ୍ଜାମିନେସନ୍ ଆସିବ 11/10/2022ରେ ଏବଂ ଏଥିରେ 15/11/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଫେବୃଆରୀ 2023ରେ ଏହାର ରିଟିନ୍ ଏକ୍ଜାମ୍ ହେବ। ଏବଂ ଜୁନିୟର ଇଞ୍ଜିନିୟର ପୋଷ୍ଟ ମଧ୍ୟ ଆସିବ, ସିଏ ମଧ୍ୟ 28/11/2022ରେ ଫର୍ମ ବାହାରିବ, 27/11/2022ରେ ଲାଷ୍ଟ ଡେଟ୍ ଏବଂ ମାର୍ଚ୍ଚ 2023ରେ ଏଥିରେ ଏକ୍ଜାମ୍ ହେବ। Stenographer group C, group D post 15/12/2022ରେ ବାହାରିବ ଏବଂ 21/12/2023ରେ ଲାଷ୍ଟ ଡେଟ୍ ରହିବ। ଏପ୍ରିଲ 2023ରେ ଏଥିରେ, ଏପ୍ରିଲ 2023 ବେଳକୁ ଏହାର ରିଟିନ୍ ଏକ୍ଜାମ୍ ହେବ। ରିକ୍ରୁଟମେଣ୍ଟ କନେଷ୍ଟବଳ ଏକ୍ଜିକ୍ୟୁଟିଭ, ଏଇ ଦିଲ୍ଲୀ ପୋଲିସର ଏକ୍ଜିକ୍ୟୁଟିଭ ରିଲେଟେଡ୍ ମୁଁ ସ୍ପେସିଆଲି କଟଅଫ୍ ରିଲେଟେଡ୍ ଭିଡ଼ିଓ 2 ଦିନ ପୂର୍ବରୁ ବନେଇଥିଲି ଏବଂ ସେଥିରେ ମଧ୍ୟ ପୁଣି ପୋଷ୍ଟ ଆସିବ 9/1/2023ରେ ଏବଂ 12/2/2023ରେ ଏହାର ମାନେ ଲାଷ୍ଟ ଡେଟ୍ ରହିବ ଏବଂ ମେ 2023ରେ ରିଟିନ୍ ଏକ୍ଜାମ୍ ହେବ। ଏବଂ ଯେଉଁ କନେଷ୍ଟବଳ ଏକ୍ଜାମ୍ ହେବ SSC GD, ଯେଉଁ 25,000 ପୋଷ୍ଟ ବାହାରିଥିଲା, ତାପରେ ପରେ ମଧ୍ୟ 2022 SSC GD ପାଇଁ ଆସିଯାଇଛି ଏବଂ 22/2/2023ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏବଂ 23/3/2023ରେ ଏହାର ଲାଷ୍ଟ ଡେଟ୍ ରହିବ ଏବଂ ଜୁନ୍ 2023ରେ ଏହାର ରିଟିନ୍ ଏକ୍ଜାମ୍ ହେବ।
ତେବେ ଏଇ ଯେଉଁ ପୋଷ୍ଟ ମୁଁ ଆପଣଙ୍କୁ କହିଲି, ଏଥିରେ ନର୍ମାଲ ଜଣେ କେବଳ ଯେଉଁ ମେଟ୍ରିକ ପାସ୍ କରିଛି, ସିଏ MTS ପକାଇ ପାରିବ ଏବଂ କେବଳ ମେଟ୍ରିକ ପାସ୍ ଏବଂ SSC GD ପକାଇ ପାରିବ। ଏଇଟା ହେଉଛି BSF, CRPF, SSB, ITBP, ଏ ସବୁ ହେଉଛି ଆମର ଏଇଟା କନେଷ୍ଟବଳ ଚାକିରିଟା, ଓକେ। ଏବଂ ଦିଲ୍ଲୀ ପୋଲିସରେ ଯେଉଁଟା ଆମର ଅଛି, ଯେଉଁଟା କନେଷ୍ଟବଳ ଏକ୍ଜିକ୍ୟୁଟିଭ, ତାର ଯେଉଁ ସିଲେକ୍ସନ ଗଲା ଏଥିରେ ୟା ପୂର୍ବରୁ ୟାର ସ୍ପେସିଆଲି କଟଅଫ୍ ଭିଡ଼ିଓ ଆଣିବି, ସ୍ପେସିଆଲି ରିଟନ୍ ଭିଡ଼ିଓ ଆଣିବି, ସ୍ପେସିଆଲି ଆପଣଙ୍କୁ ପୁରା ପରାମର୍ଶଦାତା ମେଣ୍ଟର ହିସାବରେ ଆପଣଙ୍କୁ ପୁରା ଗାଇଡ୍ କରିବି, ଯେମିତି ଆପଣ 2022ରେ ଆମ ଓଡ଼ିଶାରୁ ପିଲା ମ୍ୟାକ୍ସିମମ୍ ପିଲା ଏଥିରେ ଚାକିରି ପାଆନ୍ତି। ଓକେ, MTS ହେଲା, ତାପରେ +2 ଯେଉଁମାନେ ପାସ୍ କରିଥିବେ ସେ +2 ଚାକିରି ପକାଇ ପାରିବେ ଏବଂ ମେଟ୍ରିକ ଚାକିରି ବି ସବୁ ପକାଇ ପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପଢ଼ିଛନ୍ତି, ସେମାନେ ଗ୍ରାଜୁଏସନ୍ ଚାକିରି ସବୁ ଗୁଡ଼ାକ ଆବେଦନ କରିପାରିବେ, ମେଟ୍ରିକ ଆବେଦନ କରିପାରିବେ। ଏତିକି ଚାକିରି ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସମସ୍ତେ ୟା ପାଇଁ ରେଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଏଥର ଏଇ ଏକ୍ଜାମ୍ ଦେଖନ୍ତୁ, ଇଏ ଏକ୍ଜାମ୍ ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ଏ ଏକ୍ଜାମ୍ରେ ଯଦି ଏଥର କେହି କଟିଛନ୍ତି ବା ଏଇ ଏକ୍ଜାମ୍ରେ କାହାର ଖରାପ ହେଲା, ଆପଣ ଆଉ ଥରେ ପୁଣି ଚାନ୍ସ ନେଇପାରିବେ। ଆରେ ଲାଇଫ୍ରେ ହାରିବାର ନାହିଁ ୟାର, ଯେପର୍ଯ୍ୟନ୍ତ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଫର୍ମ ପକାନ୍ତୁ। ଓକେ, ଏଇ PDF ଫାଇଲଟା ମୁଁ FM Manoj ଟେଲିଗ୍ରାମରେ ଛାଡ଼ିଦେବି। ଆପଣମାନେ ଟେଲିଗ୍ରାମରୁ ହିଁ ୟାକୁ ଡାଉନଲୋଡ୍ କରିନେବେ, ନଚେତ ମୁଁ ଆପଣ ଅଫିସିଆଲ ୱେବସାଇଟ୍ SSC ସାଇଟ୍ରୁ ଡାଉନଲୋଡ୍ କରିନେବେ। ଏବଂ ମୁଁ ଆପଣଙ୍କୁ ପୁରା ସ୍ପେସିଆଲି A to Z ଯେଉଁମାନେ ବି ଏଥିରେ ସବୁ ଚାକିରି କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ ବହି କତରୁ ଆରମ୍ଭ କରିକି A to Z ଆପଣ ଡିଟେଲ୍ସରେ କହିଦେବି। ଯେଉଁମାନେ ବି ସବୁ ଚାକିରି ପାଉଛନ୍ତି, କଟଅଫ୍ କେତେ ଯାଉଛି ଏବଂ କେଉଁ କେଉଁଟା ଫଲୋ କରୁଥିଲେ, ସବୁ ରିଲେଟେଡ୍ ମୁଁ ସ୍ପେସିଆଲି ଭିଡ଼ିଓ ବନେଇ ଦେଉଛି। ଓକେ, ତ ଏଥିରେ ସ୍ପେସିଆଲି ଡିଫେନ୍ସ ରିଲେଟେଡ୍ ଭିଡ଼ିଓ ଅଛି ମଧ୍ୟ ଏବଂ ସ୍ପେସିଆଲି SSC GD ଅଛି, ସେଥିପାଇଁ ମୁଁ ଆପଣଙ୍କୁ କଭର କଲି ଏବଂ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଲି। ଯେଉଁମାନେ ନୂଆ ଆସିଛ, ସମସ୍ତେ ଚାକିରି ରିଲେଟେଡ୍, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ କଲେଜରେ ବି ମଧ୍ୟ ପଢୁଛ, ସବୁ କଲେଜ ମାନଙ୍କରେ ମଧ୍ୟ ଏକୁ ସେୟାର କରିଦିଅ, ସବୁ ଗ୍ରୁପରେ ମଧ୍ୟ ସେୟାର କରିଦିଅ। ପୁଣି ପିଲା ରେଡି ହେଇକି ରୁହନ୍ତୁ ଏବଂ ଚାକିରି ଆସୁଛି। ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର, ଗୋଟିଏ ପୋଷ୍ଟ ଯେମିତି ହେବ। ମୁଁ ଆପଣଙ୍କୁ କହୁଛି, ଏ ଚାକିରି ଆପଣ ନିଶ୍ଚିତ ସମସ୍ତେ ପାଇପାରିବେ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।